ପାର୍କ ତିଆରି ନାଁରେ 70 ଲକ୍ଷ ସ୍ୱାହା। ସମ୍ବଲପୁର ସର୍ବଶିକ୍ଷା ଅଭିଯାନ ନାଁରେ ସାଂଘାତିକ ଅଭିଯୋଗ। ସମ୍ବଲପୁର ସହରର କେନ୍ଦ୍ରସ୍ଥଳରେ ନିର୍ମାଣ ହୋଇଥିବା ଏହି ପାର୍କକୁ ଦେଖନ୍ତୁ। ସମ୍ବଲପୁର ଜେଲ୍ ଛକରୁ କଚେରୀ ଛକ ଯିବା ବାଟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ପଛପଟେ ନିର୍ମାଣ ହୋଇଛି ଏହି ପାର୍କ। ବିଶିଷ୍ଟ ସମ୍ବଲପୁରୀ ଲେଖକ ସତ୍ୟନାରାୟଣ ବହିଦାରଙ୍କ ନାଁରେ ନାମିତ ହୋଇଛି। ସରକାରୀ ଦସ୍ତାବିଜ କହୁଛି, ଏ ପାର୍କ ପାଇଁ ବ୍ୟୟ ଅଟକଳ ହୋଇଥିଲା 73 ଲକ୍ଷ ଟଙ୍କା। ଜୟଦେବ ପଣ୍ଡା ନାମକ ଏଜେନ୍ସି ଦ୍ୱାରା 72,95,980 ଟଙ୍କା ମୂଲ୍ୟର କାମ ହୋଇଥିବା କାଗଜପତ୍ର କହୁଛି। ଆଉ ଟାକ୍ସ ଓ ସିକ୍ୟୁରିଟି ବାବଦ ଟଙ୍କା ଛାଡ଼ିଦେଲେ ଠିକାଦାରକୁ ଦିଆଯାଇଛି 65,07,592 ଟଙ୍କା। କିନ୍ତୁ ପାର୍କ ଭିତରର ଚିତ୍ର ଉପରେ ଟିକେ ନଜର ପକାନ୍ତୁ। କାମ କହିଲେ ପାର୍କ ବାହାରେ କିଛି ସିମେଣ୍ଟ ଟାଇଲ୍ ବିଛାଯାଇଛି, ଆଉ କିଛି ସିମେଣ୍ଟ ତିଆରି ବେଞ୍ଚ ହୋଇଛି, ଯେଉଁଥିରୁ ଅନେକ ଭାଙ୍ଗିଗଲାଣି। ପାର୍କରେ ଥିବା ଖେଳ ଉପକରଣ ଓ ବ୍ୟାୟାମ ଉପକରଣ ଭିତରୁ ମଧ୍ୟ କିଛି ଭାଙ୍ଗିରୁଜି ଗଲାଣି। ପାର୍କ ଭିତରେ ଗଡୁଛି ମଦ ବୋତଲ। ପାର୍କ ଭିତରକୁ ଗଲେ କୌଣସି ବି ଦିଗରୁ ଜଣାପଡ଼ିବନି ଯେ ଏଥିରେ 65 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି। ତେଣୁ ପାର୍କ ନିର୍ମାଣରେ ବ୍ୟାପକ ହେରଫେର ଅଭିଯୋଗ ଆଣି ତଦନ୍ତ ଦାବି କରିଛନ୍ତି ସହରବାସୀ।
କଥା ହେଉଛି ଯେ ରାଜ୍ୟ ସରକାରଙ୍କର ବିଭିନ୍ନ ଯାନ୍ତ୍ରିକ ବିଭାଗ ରହିଛି, PWD ରହିଛି, GPH ରହିଛି, PHE ରହିଛି, RWS ରହିଛି, RD ରହିଛି। ବିଭିନ୍ନ ଯାନ୍ତ୍ରିକ ବିଭାଗ ରହିଥିବା ସତ୍ତ୍ୱେ କାହିଁକି ସରକାର ଗୋଟେ ସର୍ବଶିକ୍ଷା ଅଭିଯାନ ଭଳିଆ ଗୋଟେ ବିଭାଗକୁ ଏଇ ଯେଉଁ ସମ୍ବଲପୁର ସହର ବିଭିନ୍ନ ପାର୍କ ସହିତ ଏଇ ପାର୍କକୁ ମଧ୍ୟ କାମ ଦେଇଥିଲେ ଏବଂ 72 ଲକ୍ଷ ଟଙ୍କା ଯେଉଁ ପାର୍କରେ ଖର୍ଚ୍ଚ ହୋଇଛି ବୋଲିକିରି ସେମାନେ ଦର୍ଶାଉଛନ୍ତି, ସେ ପାର୍କର ଯେ ଆଜି ଆପଣ ମୂଲ୍ୟାଙ୍କନ କରିବେ, ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଭିତରେ ବି ସାମଗ୍ରୀ ସେଠି ନାହିଁ, ଖର୍ଚ୍ଚ ହେଇନାହିଁ ବୋଲି ଆପଣଙ୍କୁ ଲାଗିବ। ବିଭାଗୀୟ କର୍ତ୍ତୃପକ୍ଷ ଅଧିକାରୀ ଯିଏ ଥିବେ, ଯିଏ ଜେଇ ଥିବେ, ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିବେ, ଜେଇ MB book entry କରିଥିବେ, ଅଡ଼ିଟର ଚେକ୍ କରିଥିବେ ଆଉ ପେମେଣ୍ଟ ହେଇଥିବ। ଯେହେତୁ ସର୍ବଶିକ୍ଷା ଅଭିଯାନଟା ଜିଲ୍ଲା ପ୍ରଶାସନ ଅଧୀନରେ ଥିଲା, ଏଇ ଫାଇନାଲ ଦସ୍ତଖତ କଲା ପରେ ବୋଧେ ଜିଲ୍ଲା ପ୍ରଶାସନ ପେମେଣ୍ଟ କରିଥିବେ ନିଶ୍ଚିତ। ତାଙ୍କର ଯେଉଁ ପ୍ରୋସେସ୍ ଥିବ, ପେମେଣ୍ଟ ପ୍ରୋସେସ୍, ସେଇ ହିସାବରେ ହେଇଥିବ। ତ ସେଥିରେ ଜେଇଙ୍କର ବି ଭାଗିଦାରୀ ରହିଛି, ଏଇଙ୍କର ବି ଭାଗିଦାରୀ ରହିଛି ଏବଂ ପେମେଣ୍ଟ କରିଥିବା ଅଧିକାରୀଙ୍କର ଭାଗିଦାରୀ ରହିଛି। ପାର୍କର ପଇସାକୁ ସମ୍ପୂର୍ଣ୍ଣ ଭାବରେ ଖାଇ ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସବୁଠାରୁ ବଡ଼ ବ୍ୟତିକ୍ରମ ହେଉଛି, ଏହି ପାର୍କକୁ ନିର୍ମାଣ କରିଛି ସମ୍ବଲପୁର ସର୍ବଶିକ୍ଷା ଅଭିଯାନ, ଯେଉଁ ବିଭାଗର କାମ ହେଉଛି ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରାଇ ଗୁଣାତ୍ମକ ଶିକ୍ଷା କାର୍ଯ୍ୟକ୍ରମ କରିବା। କିନ୍ତୁ ଏଠି ସର୍ବଶିକ୍ଷା ଅଭିଯାନ ବିଭାଗକୁ କିପରି ଦିଆଗଲା ପାର୍କ ନିର୍ମାଣ ଦାୟିତ୍ୱ? ସମ୍ପୃକ୍ତ ବିଭାଗର ପାର୍କ ନିର୍ମାଣରେ କି ଅଭିଜ୍ଞତା ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ସେଇଟା ପରିକଳ୍ପନାରେ ନାହିଁ, ଆସିବ କେଉଁଠୁ? ଏମାନେ ତାକୁ ତୋଡ଼ ମରୋଡ଼ କରିକରି ଯେଉଁ କହନ୍ତି, ସେଇ ହିସାବରେ ସେଟାକୁ ସେମାନେ ବ୍ୟବସ୍ଥାରେ ପକାଇକରି ଗଳା ବାଟରେ ଯାଇକରି। ତ ମୁଁ ଭାବୁଛି ଏଥିରେ ଉଦ୍ଦେଶ୍ୟ ମହତ ନାହିଁ। ମୂଳ ଜିନିଷ ହେଉଛି ଯେ ଶିକ୍ଷା, ଶିକ୍ଷକ ଏବଂ ଛାତ୍ର, ଏଇ ତିନିଟାକୁ ନେଇକରି ଯେଉଁ ଶିକ୍ଷାର ବ୍ୟବସ୍ଥାଟା ପରିକଳ୍ପନାଟା ହେବା କଥା, ଏଇ ପାର୍କ ତିଆରି ହେବା, ଏଇ ଯେଉଁ ନାଳ ତିଆରି କି କ'ଣ କ'ଣ କରିବେ, ଏଥିରେ ମୂଳ ଉଦ୍ଦେଶ୍ୟରେ କିଛି ଗୋଟେ ଘୋଳ ରହିଯାଉଛି।
ପାର୍କର ନିର୍ମାଣ ସ୍ଥାନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି, କାରଣ ପାର୍କକୁ ଲାଗିଛି ଧୋବିଜୋର ନାଳ, ଯେଉଁଠୁ ସବୁ ସମୟରେ ପ୍ରବଳ ଦୁର୍ଗନ୍ଧ ବାହାରିଥାଏ। ଏହି ନାଳ ଦେଇ ସହରଯାକର ଆବର୍ଜନା ପାଣି ନିଷ୍କାସିତ ହେଉଥିବାରୁ ନାଳ ପାଣି ଦୁର୍ଗନ୍ଧରେ ନାକ ଫାଟିଯାଏ। ଏଭଳି ସ୍ଥଳେ ପାର୍କକୁ ଆସିଲେ ଲୋକେ ମୁକ୍ତ ପବନ ପାଇବେ ନା ଦୁର୍ଗନ୍ଧ ବାୟୁ ଶୁଙ୍ଘିବେ, ତାକୁ ନେଇ ମଧ୍ୟ ଉଠିଛି ଆପତ୍ତି।
ମୁଁ ଆଶା କରିବି ଏ ଯେଉଁ ପାର୍କରେ ମହାଦୁର୍ନୀତି ହେଇଛି, ଏ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଧରାଯାଉ ଆଉ ଏ ପବ୍ଲିକ ମନି କେମିତି ସେମାନେ ଅପବ୍ୟୟ କରିଛନ୍ତି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଲକୁଲ ପୁନର୍ନିର୍ମାଣ କରିବା କଥା। ଏଇଟା ସେ ସମୟରେ ଲୋକଙ୍କର ଗୋଟେ ଏଇଟା ଡିମାଣ୍ଡ ଥିଲା, ଯେଉଁଟାକି ଆମର ସରକାର, ଆମର କଲେକ୍ଟର ତାକୁ ଏଗ୍ରି କରିକି କରିବି ଥିଲେ। କିନ୍ତୁ ଅଫିସର ମାନେ ଯଦି ଏମିତି ଅସାଧୁ ଅଫିସର ପଡ଼ିବେ, ଏ ଅବସ୍ଥା ଏମିତି ହେବ।
କାଗଜପତ୍ରରେ ପାର୍କ ତିଆରି ହେଲା, ବିଲ୍ ହେଲା, ଟଙ୍କା ବି ଦିଆଗଲା। ସମ୍ବଲପୁର ସର୍ବଶିକ୍ଷା ଅଭିଯାନ ପାର୍କଟିକୁ ମହାନଗର ନିଗମକୁ ହସ୍ତାନ୍ତର କରିଛି ବୋଲି କହୁଥିବା ବେଳେ ସମ୍ବଲପୁର ମହାନଗର ନିଗମ କମିଶନର କିନ୍ତୁ ଏହାକୁ ଅସ୍ୱୀକାର କରିଛନ୍ତି। ଏହା ଭିତରେ ବାପା ମା ଛେଉଣ୍ଡ ଭଳି ଅଲୋଡ଼ା ହୋଇପଡ଼ିଛି ଏହି ପାର୍କଟି। ଶୁଣନ୍ତୁ କ'ଣ କହୁଛନ୍ତି ସର୍ବଶିକ୍ଷା ଅଭିଯାନର ସିନିୟର ଟେକ୍ନିକାଲ କନସଲଟାଣ୍ଟ।
ଆମର କଲେକ୍ଟର ସାର୍ ଦେଇଥିଲେ କରିବା ପାଇଁ ଏବଂ କରିସାରିଲୁ ମଧ୍ୟ ଭଲରେ ଭଲ ସବୁ ନିଜେ କଲେକ୍ଟର ସାର୍ଙ୍କ ତଦାରଖରେ ନିଜେ କରାହେଇଥିଲା।
2014 ମସିହାରେ କରାହେଇଥିଲା। କିନ୍ତୁ ତାପରେ ଧୀରେ ଧୀରେ ଲୋକମାନେ ସବୁ ଚୋରି କରି ନେଇଗଲେ, କିଛି ଲାଇଟ୍ ଫାଇଟ୍ ଇକ୍ୱିପମେଣ୍ଟ ମଧ୍ୟ କିଛି ଭାଙ୍ଗିଦେଲେ, ନେଇଗଲେ। ଆଉ ଓପନ୍ ସ୍ପେସ୍ ହେଇଥିବାରୁ ସେଠି ଗାଈ ଗୋରୁ ସବୁ ବସିକି ସେ ଯେଉଁ ଗଛ ଫଛ ଗୁଡ଼ାକ ସବୁ ପାର୍କ ନଷ୍ଟ କରିଦେଲେ। ନାଇଁ, ଶୁଣନ୍ତୁ, 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି କେମିତି, ଆମେ ତା ମେଜରମେଣ୍ଟ ବି ଅଛି, ଆମେ ଦେଖେଇଦେବୁ। କିନ୍ତୁ ଯେଉଁ କହୁଛନ୍ତି ଇକ୍ୱିପମେଣ୍ଟ 60 ଲକ୍ଷ, ସେଇଟା ନୁହେଁ, ଆକ୍ଚୁଆଲି ସେଠି ଫିଲିଂ ଅଧିକ ହେଇଛି।
ସମ୍ବଲପୁର ସହର ଭିତରେ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଯଦି ଏଭଳି ଲକ୍ଷ ଲକ୍ଷ ଟଙ୍କା ହେରଫେର ହେଉଛି, ତେବେ ଉପାନ୍ତ ଅଞ୍ଚଳରେ କିଭଳି ଲୁଟ୍ ହେଉଥିବ ସରକାରୀ ଟଙ୍କା, ତାହା ସ୍ପଷ୍ଟ ଅନୁମେୟ।
ପାର୍କ ତିଆରି ନାଁରେ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ସ୍ୱାହା ହେଇଗଲା। ପାର୍କରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ ଏଇ ପାର୍କ କି କାମରେ ଆସୁଛି ତାହା ତ ଦେଖିଲେ। ଦେଖିବାକୁ ବାକି ରହିଲା ଏଇ ପ୍ରସଙ୍ଗରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।